ସବୁବେଳେ ଯେତେବେଳେ ଦିଅନ୍ତୁ ବରା, ସମସ୍ତେ ଖୁସି। ଏଇଟା ହେଲା ଆମର ଟିପିକାଲ ଓଡ଼ିଆ ଘରେ ସବୁ ଜିନିଷ ବ୍ୟବହାର ହୁଏ।
Yummy Odisha.
ଆଜି ଆମେ ଓଡ଼ିଆ ଷ୍ଟାଇଲର ବରା ବନେଇବା। ଓଡ଼ିଆ ଷ୍ଟାଇଲ ମାନେ ଓଡ଼ିଆଙ୍କର ତ ସବୁବେଳେ ବରାଟା ହେଲା ଅତି ପ୍ରିୟ ଖାଦ୍ୟ, ଆଉ କଟକ ହେଲେ ତ ଆହୁରି ବେଶୀ। ତ ମୋ ଶାଶୁଘର କଟକ, ତ ବରାଟା ନିର୍ଦ୍ଧୁମ ସବୁବେଳେ ହୁଏ ଜଳଖିଆ ହିସାବରେ। ସକାଳ କୁହନ୍ତୁ, ଦ୍ୱିପହର କୁହନ୍ତୁ, ରାତିରେ କୁହନ୍ତୁ, ସବୁବେଳେ ଯେତେବେଳେ ଦିଅନ୍ତୁ ବରା, ସମସ୍ତେ ଖୁସି। ତ ଯାହା ହଉ, ଆଜି ମୁଁ ଆମ ଘରେ ଯେଉଁ ଓଡ଼ିଆ ଷ୍ଟାଇଲର ବରାଟି ବନେ, ସେଇଟା ମୁଁ ବନେଇଦେବି। ତ ୟା ପାଇଁ କେବଳ ବିରି, ପିଓର ବିରିରେ ଆମେ ବନଉଛୁ, ଯେହେତୁ ଘରେ ପୁରା ବନା ହେଉଛି। ତ ଏଇଟା ପୁରା ବିରି, ତା ସାଙ୍ଗେ ଅଳ୍ପ କିଛି ଚାଉଳ ଚୁନା ମୁଁ ଆଡ଼୍ କରିଛି ଟିକେ। ସେଇଟାକୁ କହନ୍ତି ଯେମିତି ଆପଣଙ୍କର ମୁସମୁସ ଲାଗିବ, ଟିକେ କ୍ରିସ୍ପି ଯେଉଁଟା। ଆଉ ବେଶୀ ଦେଇନି, କାହିଁକିନା ନହେଲେ ଟାଣ ବି ଲାଗିବ। ତ ହାଲକାରେ ମିଶାଇବେ। ଆଉ ଚାହିଁଲେ ଆପଣ ଚାଉଳ ସୁଜି ବି ମିଶାଇ ପାରିବେ, କିନ୍ତୁ ଆମେ ଟିକେ ଚାଉଳ ଚୁନା ଏଠି ମିଶାଉ। ଆଉ ତା ସାଙ୍ଗରେ ଆମେ ଅଳ୍ପ କିଛି ପିଆଜ ମିଶାଇବା, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ଭେରସୁଙ୍ଗା ପତ୍ର। ଏଇଟା ହେଲା ଆମର ଟିପିକାଲ ଓଡ଼ିଆ ଘରେ ସବୁ ଜିନିଷ ବ୍ୟବହାର ହୁଏ। ଧନିଆ ପତ୍ରଟା ହେଲା ଆଜିକାଲିକାର ଅପସନାଲ୍, ଆପଣ ଇଚ୍ଛା କଲେ ମିଶାଇ ପାରନ୍ତି, ନହେଲେ ନାହିଁ। କିନ୍ତୁ ଏତିକି କିଛି ନହେଲେ ପିଆଜ, ଅଦା, ଲଙ୍କା ତ ପଡ଼ିବ ଯେମିତି ହେଲେ ଟେଷ୍ଟ ପାଇଁ। ଆଉ ବିନା ପିଆଜରେ ଯେଉଁଦିନ ଖାଇବାର ଥିବ, ଖାଲି ଅଦା, ଲଙ୍କା ଆଉ ଭେରସୁଙ୍ଗା ପତ୍ର ଦେଇ କରିବେ। ଆଉ ତ ଆଜି ଚାଲନ୍ତୁ ଆମେ ବନେଇବା ଏଇଟାକୁ କେମିତି, ମାନେ ବିରି ବରାଟାକୁ ଆମ ଓଡ଼ିଆ ଷ୍ଟାଇଲରେ ବନେଇବା। ଆମ ଓଡ଼ିଆ ଷ୍ଟାଇଲରେ ବନେଇବା ପାଇଁ। କିନ୍ତୁ ଏଇଟା ଯେହେତୁ ବିରି ଆମେ ନେବା, ଗୋଟେ କପ୍ ବିରି ମୁଁ ନେଇଛି ଏଠି। ତ ୟାକୁ କ'ଣ କି ଏଇଟା ବତୁରେଇ ଦେବାକୁ ପଡ଼େ। ରାତିରେ ବତୁରେଇ ଦେବେ, ସକାଳକୁ ବାଟିଦେବେ, ବନେଇଦେବେ, ତାହେଲେ ତେଲ ଟିକେ କମ୍ ଟାଣେ। ଆଉ ଯେତେବେଳେ ବଳିଯାଏ, ତ ସେଟାକୁ ଆପଣ ଦହିବରା ହିସାବରେ ବନେଇ ଦେଇପାରନ୍ତି ବା ଆଉଥରେ ବରା ବନେଇ ପାରନ୍ତି, ବଟ୍ ଟିକେ ତେଲ ସେତେବେଳେ ଅଧିକ ଲାଗିଯାଏ। ତ ଯାହା ବି ହଉ, ଏଇ ବିରିଟାକୁ ସେମିତି ଆପଣ ବତୁରେଇବେ। ମୁଁ ସେମିତି ବତୁରେଇ ଦେଇଥିଲି। ବର୍ତ୍ତମାନ ଏଇଟା ବତୁରେଇ ଗଲା ପରେ ବାଟି ଦେଇଛି, ଆଉ ଏବେ ବନେଇବା ପାଇଁ ତାକୁ ଆରମ୍ଭ କରୁଛି। ତ ଏବେ ଦେଖନ୍ତୁ, ମୁଁ ଏଠି ପିଆଜ ମିଶାଇଲି। ଏଠି ଅଳ୍ପ କିଛି ପିଆଜ ଏଠି ମିଶାଇ ଦେଉଛି। ଟିକେ ଗୋଳେଇଲା ପରେ ଆଉ ଯଦି ଲାଗିବ ଆମେ ଦେଖିକି ମିଶାଇବା, ଆଣକୁ ଦେଖିକିନା। ତ ବର୍ତ୍ତମାନ ଏତିକି ମୁଁ ପିଆଜ ନେଇଯାଇଛି, ଆଉ କିଛି ଧନିଆ ପତ୍ର ଏଥିରେ ମଧ୍ୟ ମିଶିଲା ପିଆଜ ସାଙ୍ଗରେ। ତ ଧନିଆ ପତ୍ରଟାକୁ ଏମିତି ଖେଳି ଖେଳି ପକାଇବାକୁ ମୋତେ ଭାରି ମଜା ଲାଗେ। ଏବେ କିଛି ଏଠି ଭେରସୁଙ୍ଗା ପତ୍ର ମିଶାଉଛି, କିନ୍ତୁ ଏବେ ଟିକେ ଛିଣ୍ଡେଇ ଦେଉଛି, ଟିକେ ବାସ୍ନା ଭଲ ହେବା ପାଇଁ। ଏମିତି ତ ବାସ୍ନା ହୁଏ, ଟିକେ ଆଉ ଟିକେ ଛିଣ୍ଡେଇକି ମୁଁ ପକାଇଦେଲି। ଏଇଟା ଆମ ବାଡ଼ିର ଭେରସୁଙ୍ଗା ପତ୍ର ପୁରା ଫ୍ରେଶ୍ ଅଛି, ତେଣୁ ୟା ବାସ୍ନା ଆହୁରି ବଢ଼ିଆ। କିଛି ଲଙ୍କା ଯେଉଁ କାଟିକି ରଖିଛେ, ସେଇଟା ମିଶାଇବା। ତ ଏଠି ଲଙ୍କା କିଛି ଆପଣ ବଡ଼ ଛୋଟ କରି କାଟିଛି, କାରଣ ମାନେ ପାଟିରେ ଲାଗିଯିବ, ଫେର ଅସୁବିଧା, ରାଗ ଲାଗିବ, ପିଲାମାନେ ଖାଇବାକୁ ଅସୁବିଧା ହେବ। ତ ଦେଖିକି ଆପଣ ସେ ଅନୁସାରେ ପକାଇବେ। ଟିକେ ମୁଁ ମିଶାମିଶି କରି ଏଠି ପକାଉଛି। ଅଦା ଆମେ ପକାଇବା। ଅଦାଟା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗେ। ଆମ୍ବ କଷି ଅଦା ଥିଲେ ତ ଆହୁରି ବଢ଼ିଆ। ମୋର ସରିଯାଇଛି, ତେଣୁ ଆପଣଙ୍କ ପାଖରେ ଥିଲେ ନିଶ୍ଚୟ ବ୍ୟବହାର କରିବେ। ଆଉ ଏଇଟା ନର୍ମାଲ୍ ଅଦା ମୁଁ ନେଇଯାଇଛି ଏଠି। ତ ବର୍ତ୍ତମାନ ଏ ସବୁକୁ ମିଶେଇକି ତାକୁ ବେଶୀ ଏଠି ୟୁଜ୍ କରିନି ମୁଁ, ପ୍ରାୟ ପିଓର ବିରିରେ କରେ, ହାଲକାରେ ଦିଏ ସେଇଟା, ଜଷ୍ଟ ଟିକେ ଟେଷ୍ଟ ଆଡ଼୍ କରିବ ଆଉ ଟିକେ କ୍ରିସ୍ପି ହେବା ପାଇଁ, ମୁସମୁସ ହେବା ପାଇଁ ଟିକେ ଭଲ ଲାଗେ। ଆମ କଟକି ଷ୍ଟାଇଲ୍ ବରା ରାଦର କହିଲେ ଚଳିବ। ଓଡ଼ିଆ ଷ୍ଟାଇଲ୍ ବରାଠୁ ଆମ କଟକି ଷ୍ଟାଇଲ୍ ବରା ସବୁବେଳେ ଅଲଗା, ବହୁତ ଫେମସ୍। କଟକିଙ୍କର ଦହିବରା ଆଉ କଟକିଙ୍କ ବରା ବହୁତ ଅଲଗା। ତ ଏଠି କଟକି ଷ୍ଟାଇଲ୍ ହେଉଛି, କିନ୍ତୁ ମୋ ଷ୍ଟାଇଲ୍ ଟିକେ ଯେ ସାଇଜ୍ଟା ଆପଣ ଦେଖିଲେ ହସି ହସି ଗଡ଼ିବେ ଯେ ମୁଁ ଏତେ ଛୋଟ ଛୋଟ ବରା ଛାଣୁଥାଏ ବସିକି, ଏତେ ଗରମରେ ବି ଛାଣିପାରେ। ଦେଖନ୍ତୁ, ଏଠି ମୁଁ ଏମିତି ବରା ବନେଇକି ପକାଉଛି। କିନ୍ତୁ ଏଇଟା ଦେଖନ୍ତୁ, ମୁଁ ହାତରେ ଏଠି ଟିକେ ଆଗେ ପାଣି ନେଉଛି, ତାପରେ ଯାହା ମିଶେଇଥିଲି ଆଣ, ତାକୁ ଏଠି ହାତରେ ଏମିତି ବନେଇ ଦେଉଛି। ମୋ ହାତରେ ପାଣିଟା ବାର ବାର ଲାଗିବ, ଆଉ ତାପରେ ଏଠି ଏମିତି ପକାଇଦେବାର ଅଛି। ଆଉ ଏଇଟା ମିଡ଼ିୟମ୍ ଆଞ୍ଚରେ ଏବେ ରଖିଛି ସବୁ ପକାଇବା ପର୍ଯ୍ୟନ୍ତ। ତେଲ ତାତିଗଲା ପରେ ଭଲସେ ମୁଁ ପକେଇଛି। ତ ଟିକେ ଏଇଭଳିଆ ଆପଣ ବନେଇବେ। ଏଇଟା ଏମିତି ଛୋଟ ଛୋଟ ବି ବନେଇପାରିବେ। ମୁଁ ଟିକେ ବେଶୀ ବଡ଼ କି ବେଶୀ ଛୋଟ ନୁହଁ, ମୋର ଏମିତି ମିଡ଼ିୟମ୍ ସାଇଜ୍ ଭଳିଆ। ଆହୁରି ଛୋଟ ବି ବନାଏ, ଟିକେ ଛାଡ଼ି ଦେଇପାରିବେ। ଟିକେ ସମୟ ଆମେ ଏଠି ଛାଡ଼ିଦେଲେ ବି ଛାଡ଼ିଯିବ। ଦେଖନ୍ତୁ, ଛାଡ଼ିଗଲା। ମୁଁ ଏମିତି ଛଡ଼େଇ ଦେଲି ପକେଇଦେଲି। ଆପଣ ଚାହିଁଲେ ସେମିତି କରିପାରିବେ, ବା ଟିକେ ସମୟ ଛାଡ଼ି ଦେଇଥିବେ, ଆଞ୍ଚ ପାଇଲେ ଗରମ ହେଇଗଲେ ଅଟୋମେଟିକଲି ସେ ଛାଡ଼ିଯିବ। ତ ଏମିତି ଆମେ ଆମର ଘରେ ଆମ କଟକି ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍ ବରା, ସନ୍ଧ୍ୟାବେଳ ଜଳଖିଆ ବା ସକାଳର ଜଳଖିଆ ବା ଏନି ଟାଇମ୍ ଜଳଖିଆ, କଟକ ହିସାବରେ ବରାଟା ସବୁବେଳେ ଚାଲେ।
ଏବେ ଦେଖନ୍ତୁ, ଏଠି ଲାଲ ଲାଲ ହେଇଗଲାଣି ଏମିତି। ତ ଏବେ ବରାଟା ଆମର ହେଇଗଲାଣି। ଏକୁ ଆମେ ଏବେ କାଢ଼ିଦେବା। ଏମିତିଆ କଲର୍ ହେଇଗଲେ ଆପଣ କାଢ଼ିଦେବେ, ଆଉ ବେଶୀ ସମୟ ପକେଇବେ। ତ ବରାଟା ହେଇଯାଇଛି। ତାପରେ ଆମେ ତା ସାଙ୍ଗରେ ଟିକେ କ'ଣ ନେବା ଟେଷ୍ଟ ଆଡ଼୍ କରିବା ପାଇଁ, କାରଣ ସାଙ୍ଗେ ସାଙ୍ଗେ ତ ତରକାରୀ ପତ୍ର ଆଉ ସବୁବେଳେ ଖାଉନାହାନ୍ତି। ସନ୍ଧ୍ୟା ଟାଇମ୍ରେ ସ୍ପେଶାଲି ଆମେ ଯେମିତି ବଜାରରେ ଟିକେ ବରା ସାଙ୍ଗେ ସବୁ ଚଟଣି ଦିଅନ୍ତି, ମୁଁ ଘରେ ମଧ୍ୟ ସେମିତି ବନାଏ। ତ ଟିକେ ଆଗେ ଟମାଟୋ ସସ୍ ନେଇଯିବେ, ଟିକେ ଚିଲି ସସ୍ ନେଇଯିବେ, ତାପରେ ଅଳ୍ପ କିଛି ଆପଣଙ୍କର ଏଇ ଧନିଆ ପତ୍ର ଥିବ ତାକୁ ନେଇଯିବେ। ଏହା ସାଙ୍ଗେ ଆମେ ଅଳ୍ପ ଟିକେ ବିଟ ଲୁଣ ଆଡ଼୍ କରିଦେବା, ଆଉ ବେଶୀ କିଛି ଆଡ଼୍ କରିବା ଦରକାର ନାହିଁ। ଏଇଟା ଗୋଟେ ଚଟପଟ ସସ୍ ହେଇଯିବ ଚଟଣି ଷ୍ଟାଇଲରେ, ସାଙ୍ଗେ ସାଙ୍ଗେ ବାଟିକି ବି କରିବାକୁ ପଡ଼ିବନି। ଏବେ ଦେଖନ୍ତୁ, ଆମର ଓଡ଼ିଆ ଷ୍ଟାଇଲର ବରା ରେଡ଼ି ହେଇଯାଇଛି। ତ ଏମିତି ବନାନ୍ତୁ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଏବେ ତ ମୁଁ ଏଇଠି ଗୋଟେ ଖାଉଛି, କାରଣ ଏତେ ଟେଷ୍ଟି ଆଉ ଦେଖିକି ଆଉ ଲୋଭ ସମ୍ଭାଳା ଯାଉନି। ସସ୍ଟା ମସ୍ତ ହେଇଛି। ଆପଣଙ୍କୁ ସିଓର ଗ୍ୟାରେଣ୍ଟେଡ଼ କହୁଛି, ଏମିତି ସର୍ଟ ଟାଇମ୍ରେ ଆପଣଙ୍କୁ ତରକାରୀ ପତ୍ର ନ ବନେଇ ଏମିତି ଗୋଟେ ସସ୍ ବନାନ୍ତୁ ଆଉ ବରା ସାଙ୍ଗେ ତା'ର ମଜା ନିଅନ୍ତୁ। ଆମେ ଓଡ଼ିଆ, ଭାରି ବଢ଼ିଆ।
Yummy Odisha.